ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ କରୁଛି, ମାନେ ୱାନ୍ ୱିକ୍ ତ ହେଇଗଲାଣି। ଆଉ ଆସିଛି ଆମ ଘରକୁ ମୁଁ, ଅଜାଙ୍କର ଯେଉଁ ଶୁଦ୍ଧିକ୍ରିୟା ଥିଲା ଆସିଛି, ଏଇଠି ରହିଯାଇଛି ଆଉ ଯାଇନି। ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀର ବହୁତ ସାରା ଶୁଭକାମନା ସମସ୍ତଙ୍କୁ। ଏଇଠି ତାର ସାନ ଅଜା ଆଣି ଦେଇଛନ୍ତି ନୂଆ ଡ୍ରେସ୍ ପିନ୍ଧିଛି। ମାମା, ଟିକେ ନୂଆ ଡ୍ରେସ୍ ଦେଖେଇଦେଲା। ସେ ବି ଗାଧେଇ ସାରିଲାଣି ଆଉ ମୁଁ ବି ଏବେ ଗାଧେଇକି ଆସିଛି। ଏବେ ପିଠା କରିବା ଆଉ ତାପରେ ପୂଜା କରିବା ଆଉ ବାକି ଯାହା କରିବା। ତ ଭିଡ଼ିଓ ତ ଆଣିପାରିନି, ହେଲାଣି, ଆଉ ଆସିବ ଆଗକୁ ଭିଡ଼ିଓ। ତ ମୁଁ ଏମିତି ସର୍ଟସ୍ ଗୋଟେ ଗୋଟେ ପକେଇବି, କେବେ କେମିତି ଭିଡ଼ିଓ ଆସିବ ଦେଖିବା ତାର କ'ଣ ହେଉଛି, ଆଣିପାରୁଛି କି ନାହିଁ ଭିଡ଼ିଓ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ମୁଁ ବି ଆମ ଘରେ ପଣୁଆ ହେଉଥିଲି ଆଗରୁ, ଆଉ ମା ତ ସେପଟେ ଅଛି ତାର ଜବ୍ରେ, ସେ ଆସିନି। ଆଉ ଆମର ଭାଉଜ ମାନେ ମୋ ସାନ ଭାଇ ଆଉ ତା ସ୍ତ୍ରୀ ଲାଗି ପଡ଼ିଛନ୍ତି ପ୍ରିପାରେସନ୍ରେ। ସାଇନକୁ ବିଟୁନ ଗଦେଇ ଦେଲା ମୋ ସାନ ଭାଇ, ବାପା ଅଛନ୍ତି, ସମସ୍ତେ ଅଛୁ। ଏମିତି ରୋଷେଇ ଫୋଷେଇ ଟିକେ ହେବ। ଆଉ ଏପଟେ ତ ଆମର ଅଷ୍ଟମୀ ମାନେ ନନଭେଜ୍ ହୁଏ, କିଛି କିଛି ଏରିଆରେ ହେଉନଥିବ, ମୁଁ ଜାଣିନି ଠିକ୍ସେ, କିନ୍ତୁ ଆମର ନନଭେଜ୍ ଏଇସବୁ ହୁଏ। ଆଉ ସେୟା ବି ଚାଲିଛି। ଆଉ ଚାଲନ୍ତୁ, ଆଜି ଉପମା ଆଉ ଆଳୁ ମଟର ତରକାରୀ ହେଇଥିଲା, ଖାଇସାରିଲେଣି। କାକା ଆଉ ବିଟୁନ ବସିକି ଖାଉଛନ୍ତି ଏପଟେ। କୋଇନ୍ସିଡେଣ୍ଟଲି ଆମର ଶାଢ଼ୀ ଆଜି ମାନେ ଟ୍ୱିନିଂ କରୁଛି। ଆଉ ଏଣ୍ଡୁରି ପିଠା ଏବେ ବସେଇ ଦିଆହେଲା। ତ କେମିତି ହେଉଛି ଦେଖାଯାଉ। ଆଣ ଟିକେ ପତଳା ହେଇଗଲା। ଏଠି ମଟନ୍ ଆସିଛି ଆଉ ଚିକେନ୍ ବି ହେଉଛି। ସାଇନୁ ତାର ଖାଲି ରୋଷେଇ କରିବି କହୁଛି। ସାଇନୁ, କ'ଣ କରୁଛ? ହାପି ପ୍ରଥମାଷ୍ଟମୀ କହିଦିଅ। କଟା ହେଇଛି, ସେଇଟା ହେଉଛି ଆମ କାକାଙ୍କ ଘରେ ହିଁ, ମାନେ ପାଖର ଜଣେ। ତ ସେ ମଟନ୍ ଆଣିଥିଲା ଆଉ ସେ ଯେଉଁ ଗୋଡ଼ ମୁଣ୍ଡ ତାର, ସେଇଥିରେ ବିଟୁନ ଆଜି ସୁରମା ବନେଇବ। ତ ତାର ଏଠି ଗୋଟା ଗରମ ମସଲା ରେଡ଼ି କରିଛି। ଏଇଟା କ'ଣ? ସେଇଟା ଗୋଟା ଗରମ ମସଲା, ଏଠି ପ୍ରେସର ଦେଇ କରିବ। ସେ କେମିତି କରୁଛି, ଏଇ କାମରେ ଲାଗିଛନ୍ତି ସକାଳୁ ଆଜି। ଆଉ ସାଇନୁ ଏବେ ଯାଇଛି ସାନ କାକାଙ୍କ ସହିତ ତାଙ୍କ ଘରକୁ। ଏଠି ରସୁଣ ଲାଗିଛି ଆଉ ବାଇଗଣ ଦୁଇଟା ଆଉ ଲଙ୍କା ଦୁଇଟା, ସେପଟେ ମୂଳା, ମକା ଆଉ ସେଇଠି କେତେଟା ବିନ୍ସ, ବାସ୍ ଏଇଆ, ଆଖୁ। ଆଉ ଏଇଠି କଳମ ଶାଗଟା ଦେଖେଇବି କହୁଥିଲି ନା, କଳମ ଶାଗ ଦେଖନ୍ତୁ। ଏଇଟା ବାପା କେଉଁଠୁ ଗୋଟେ ପାଇକି ଆଣିକି ଡ୍ରେନ୍ଟା ସାଇଡ଼୍ରେ ଲଗେଇ ଦେଇଛନ୍ତି। ବଢ଼ିଆ ହେଇଛି କଳମ ଶାଗ, ଫୁଲ ସବୁ ହେଉଛି। ଏଇଠି ପୋଟଳ ଲତାଟା ଥିଲା, କିନ୍ତୁ ବାହାଘରେ କିଏ ଗରମ ପାଣି ପକେଇଦେଲେ ସେ ମରିଗଲା। ଦେଶୀ ପୋଟଳ। ସେପଟେ ଝୁଡ଼ଙ୍ଗ ଦୁଇଟା ଲାଗିଛି, ବାସ୍ ସେତିକି। ତ ଯେଉଁ ସୁରମା ଏଇଟା ବନେଇଥିଲା, ସୁରମା ଏବେ ରେଡ଼ି ହେଇଯାଇଛି। ତ ଏଇଟା କାକା ଟେଷ୍ଟିଂ ପାଇଁ ଯାଉଛି କାକାଙ୍କ ପାଖକୁ। ନେ, ରିଭ୍ୟୁ ନେବୁ ଟେଷ୍ଟିଂର।
ଦୟାକରି।
ମୋର ବୋହୂ, ସିଏ ମଟନ୍ ଖାଆନ୍ତିନି, ତ ସେଥିପାଇଁ ମୁଁ ଏଠି ଏପଟେ ମଟନ୍ ବସେଇବି, ମସଲା କଷୁଛି, ଏପଟେ ଚିକେନ୍ କରିବି। ଚିକେନ୍ ଆସିଛି। ଏଇଟା ଚିକେନଟା ଆକ୍ଚୁଆଲି ଗାଁରେ ସବୁ ଆଜି ଗାଁ ଲୋକ ସମସ୍ତେ ଏଠି ମିଶିକି କାଟନ୍ତି ଆଉ ଭାଗ କରିକି ନିଅନ୍ତି। ତ ଏଠି ଏପଟେ ମସଲା କରୁଛି ଚିକେନ୍ ପାଇଁ, ଆଉ ଏଠି ମଟନ୍ କରିଦେବା। ଆଉ ଚାଲନ୍ତୁ। ତ ରୋଷେଇ ପରେ ଆମେ ଖାଇ ଦେଇଥିଲୁ, ଆଉ ତାପରେ ବାପା ଆଉ ବିଟୁନ ମିଶିକି ଯାଇଥିଲେ ମୋ ମାମୁଙ୍କ ଘରକୁ। ସେ କ'ଣ ନେଇକି ଆସିଛି ସାଇନି ପାଇଁ ଦେଖନ୍ତୁ। ଜେଲି ଆଣିଦେଇଛି, ଜେଲି। ଦେଖି ଜେଲିଟା, ଜେଲି। ହଉ, ରାତି ଖାଇବା। ଓ
ଯାଆନ୍ତି।
ଟିକେ ପିଉଛି ଆଉ ଟିକେ ନର୍ମାଲ ଅଛି, ଥଣ୍ଡା ନାହିଁ। ଆରିସା ପିଠା ଗୋଟେ ଖାଇଲା।
ପୁରା ଲିଚିଟା।
ଏଇଟା ମାମା, ଲିଚିର ଜେଲି ଏଇଟା। ଏଇଟା ପିସାର ତ ଜେଲି ଖାଇବୁ।
ମୁଁ ଟିକେ ଖାଇ।
ଦେବୁ ନା?
ଦେ ମତେ।
ଅଜାକୁ ଦେବୁ ନା?
ଆଉ ଦୋକାନ ବଡ ଅଛି, ଏତିକି ବଡ।
ଦୋକାନ ବଡ଼ଟା ଅଛି, ଖାଇ ଖାଇ ହଜମ ହଉନି ବୋଲି ଏଇଟା ଅଣା ହେଇଛି।
ନୂଆ ଘରେ।
ମା ଆସିକି ପହଞ୍ଚିଗଲା।
ହେଇନୁ।
କୁଆଡ଼େ ଯାଇଥିଲା ଆଈ? ମାମା, ଆଈ କୁଆଡ଼େ ଯାଇଥିଲା? ଇକୁଲ। ଓହୋ।
କଣ, କୋଉଥିରେ ଆସିଲ ପଚାର।
ବସ, ତମେ ଗଲ ନାହିଁ ଡାକି, ଆଉ ତମ ଗାଡ଼ିଟା ନେଇକିରି ଗଲ ନାହିଁ ଡାକି।
ଆଜି ଯେହେତୁ ପ୍ରଥମାଷ୍ଟମୀ ଅଛି, ମା ଏବେ ଆସିଲା, ମୋତେ ଶାଢ଼ୀ ଆଣିକି ଦେଉଛି ପିନ୍ଧ ବୋଲି।
ପ୍ରଥମାଷ୍ଟମୀ କ'ଣ ସବୁଦିନ ଆସୁଛି ନା ସବୁଦିନ ତ ସବୁ ପ୍ରଥମାଷ୍ଟମୀରେ ଏଠି ଥାଉ। ତ ପିନ୍ଧିଦି ଟିକେ, ତ ଟିକେ ପିନ୍ଧିଦେବା ଆଉ। ଚାଲ ବି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଲା। ଆଉ ଏଇଟା
ମାମୁଁ।
ନମ କରିଦେ। ମୁଁ ବି ନୂଆ ଡ୍ରେସ୍ ପିନ୍ଧିଦେଲି।
ମୁଁ ବି ନୂଆ ଡ୍ରେସ୍ ପିନ୍ଧିଦେଲି ମାମୁଁ।
କାହିଁ ଗଲା ମାମୁଁ ଯେ କୋଉଠି ଅଛି ଖୋଜି ଖୋଜି ଯାଇଛି। ନମ କରୁଛି ସମସ୍ତଙ୍କୁ। ଏଠି ଏଠି ମାଇଁ ନମ।
ଦେବି।
ଚକୋଲେଟ୍ ଦେବୁ ନା ଚକୋଲେଟ୍ ମାଗିବୁ?
ଚକୋଲେଟ୍ ମାରିବି।
ଆଉ ପାଠ ମାଗବ ନା?
ନମ କରିବି।
ପାଠ ମାଗବନି ଠାକୁରଙ୍କୁ?
ପାଠ ମାଗିବି ଠାକୁରକୁ।
ତ ସକାଳୁ ମନ୍ଦିର ଯିବାର ଥିଲା, ତ ସେ ଖୁଡ଼ି ପଚାରିଥିଲେ ଠାକୁରଙ୍କୁ କ'ଣ ମାଗିବୁ, ସେ କହୁଛି ଚକୋଲେଟ୍ ମାଗି, ଚକୋଲେଟ୍ ଦେବି କହିଲା। ତାପରେ ଦେବୁ ନା ମାଗିବୁ, ସେ କହିଲା ଦେବି। ତାପରେ କହିଲା ମାଗିବି ଆଉ ପାଠ ମାଗିବୁନି, ସେସବୁ କଥା ହେଉଥିଲେ। ଆଉ ଆମେ ଆସିବାର ଥିଲା, ତ ଆମେ ପ୍ୟାକିଂ ବି କରୁଥିଲୁ। ତ ଏଇଆ ସବୁ ଚାଲିଥିଲା। ଏମିତି ଡିସ୍କସନ୍ ହେଇକି ସାଇନୁ ତାଙ୍କ ସହିତ ସମସ୍ତଙ୍କ ସହିତ ଟିକେ ଖେଳିଲା। ଆଉ ତାପରେ ପୁଣି ରୋଷେଇରେ ଲାଗି ପଡ଼ିଲୁ। ଆଉ ସମସ୍ତେ ଦିନରେ ଏତେ ସାରା ଖାଇଥିଲୁ, କାହାକୁ ଭୋକ ନାହିଁ, ଯାହା ଥିଲା ସେଇଆକୁ ସମସ୍ତେ ଖାଇଦେଇକି ଶୋଇପଡ଼ିଥିଲୁ। ସାଇନୁ ତାର ଏମିତି ମୋ ସହିତ ଟିକେ ଖେଳିଲା। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ମନ କିଛି କିଛି ଏମିତି ଲାଇଫ୍ରେ ଥାଏ, କିଛି ସିଚୁଏସନ୍ କିଛି କରିବା ପାଇଁ ଇଚ୍ଛା ହୁଏନି, ତ ସେମିତି ମୋ ଲାଇଫ୍ରେ ବି ସେଇ ଫେଜ୍ଟା ଚାଲିଥିଲା। ତ ଯାହା ବି ହଉ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Please like and subscribe to our channel. God bless you all. Bye bye. Jay Jagannath.